ହେଲେ ଶେହବାଜ। ସୋସିଆଲ ମିଡିଆରେ ଭିଡିଓ ହେଉଛି ଭାଇରାଲ। ଲୋକେ କହୁଛନ୍ତି, କାହିଁକି ପୁଟିନ ଏମିତି ହସିଲେ? ଇଶାରାରେ ପୁଟିନ ପାକିସ୍ତାନ ପ୍ରଧାନମନ୍ତ୍ରୀକୁ କ'ଣ କହିଲେ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ସରିଫ ଟ୍ରୋଲ ହେବାରେ ଲାଗିଛନ୍ତି? ଆସନ୍ତୁ ଜାଣିବା। ତେବେ ବେଜିଂରେ ଅନୁଷ୍ଠିତ ସାଙ୍ଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ନେଇ ସୋସିଆଲ ମିଡିଆରେ ଏବେ ଏକ ଭିଡିଓ ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସ୍ପଷ୍ଟ ଦେଖିବାକୁ ମିଳୁଛି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଦ୍ୱିପାକ୍ଷିକ ବୈଠକ ସମୟରେ ସରିଫ ତାଙ୍କ ଅନୁବାଦ ସମୟରେ ହେଡ଼ଫୋନ ଲଗାଉଥିଲେ, କିନ୍ତୁ ତାଙ୍କ ହେଡ଼ଫୋନଟି ତାଙ୍କ କାନରୁ ଖସି ପଡ଼ିଥିଲା। ଆଉ ସେହି ସମୟରେ ସରିଫ ହେଡ଼ଫୋନ ଠିକ୍ କରିବାକୁ ଚେଷ୍ଟା କରୁଛନ୍ତି, ମାତ୍ର ପୁଟିନ ଏହା ଦେଖି ହସିବା ସହ ଏହା କିପରି କାନରେ ଲଗାଇବାକୁ ହେବ ତାହା ଇଶାରାରେ ବୁଝାଉଛନ୍ତି। ଏଭଳି ସମାନ ଘଟଣା 2022 ଏସସିଓ ଶିଖର ସମ୍ମିଳନୀରେ ଦେଖିବାକୁ ମିଳିଥିଲା, ଯେଉଁଠାରେ ସରିଫ ସମାନ ସମସ୍ୟାରେ ପଡ଼ିଥିଲେ ଏବଂ ପୁଟିନ ତାଙ୍କୁ ଦେଖି ହସିଥିଲେ। ଏହି ଘଟଣା ନେଇ ପାକିସ୍ତାନରେ ବିରୋଧୀ ଦଳ ନେତା ଶିରିନ ମଜାରୀଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ସରିଫଙ୍କୁ କଡ଼ା କଟାକ୍ଷ କରିଛନ୍ତି। ଅନେକ ଏହାକୁ ଜାତୀୟ ଅପମାନ ବୋଲି ମଧ୍ୟ କହିଛନ୍ତି। ସରିଫ ଏଭଳି ଟ୍ରୋଲ ହେବା ଘଟଣା ଇଣ୍ଟରନେଟ୍ ମିମ୍ ଝଡ଼ ସୃଷ୍ଟି କରିଛି। Bureau report, Focus Plus.